ସଟଡାଉନରେ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ପିସିଆର ଭ୍ୟାନକୁ ରୋକିଥିଲେ ଗ୍ରାମବାସୀ। ଗିରଫଦାରୀ ସହ ପୋଲିସ ବ୍ୟବହାରକୁ ବିରୋଧ କରି ଗ୍ରାମବାସୀମାନେ ରାସ୍ତାରେ ବସିଥିଲେ। ଆଜି ଏହିଭଳି ଚିତ୍ର ବାରଙ୍ଗ ଥାନା ଅନ୍ତର୍ଗତ ବାଙ୍କି ତ୍ରିଶୁଳିଆ ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଥିଲା। ଏକ ଜମିବାଡ଼ି ମାମଲାରେ ବାରଙ୍ଗ ଥାନା ଅନ୍ତର୍ଗତ ଗୁଆ କୋଳିମୁଣ୍ଡିଆ ଗ୍ରାମର 15 ଜଣଙ୍କ ନାମରେ ବାରଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ସଟଡାଉନ୍ ସମୟରେ ରାସ୍ତାରୋକ ବେଆଇନ ବୋଲି କହିବା ସହ ଘଟଣାର ତଦନ୍ତ କରାଯିବ ବୋଲି ଏସିପି କହିବା ପରେ ଗ୍ରାମବାସୀମାନେ ରାସ୍ତାରୋକରୁ ଉଠିଥିଲେ। ଜେଜେବାପା ଅମଳରୁ ଏହି ଭିଟାମାଟିରେ ପରିବାର ସହ ଘର କରି ରହିଆସିଛୁ। ଆମେ ହରିଜନ ଲୋକ ବୋଲି ଜବରଦସ୍ତ ଏହି ଜାଗାରୁ ଉଠିବାକୁ ପୋଲିସ କହୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଗ୍ରାମବାସୀମାନଙ୍କୁ ପ୍ରଶାସନ କିଭଳି ନ୍ୟାୟ ଦେଉଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଯୋଉ କାହିଁକି ଆପଣ ରାସ୍ତା ରୋକୁଛନ୍ତି? ପୋଲିସ କାହିଁକି ଆପଣ ବାଡ଼େଇଲା?
ଆମ ପିଲାମାନଙ୍କୁ ନେଇଗଲାଠୁ ଆମେ ସେ ଗାଡ଼ି ଅଟକେଇଲାଠୁ ସିଏ ଆମକୁ ମତେ ବାଡ଼େଇକିରି ସିଏ ତଣ୍ଟିଆ ଗୋଟେ ମାରି ଗୋଟେ ପାହାର ଦେଇକିରି ଏମିତି ଏକାଥରେ ତଣ୍ଟିଆ ମାରିଦେଲା ଯେ ମୁଁ ଏଇଠି ସେ ଗୋଡ଼ ହାତ।
କିଏ ବାଡ଼େଇଲା? କିଏ, କୋଉ ପୋଲିସ ବାଡ଼େଇଲା?
ସେ IAS police ବାଡ଼େଇଲା।
କାହିଁକି ବାଡ଼େଇଲା, କଣ ପାଇଁ?
ସେ ଏଇ ବାଟ ବନ୍ଦ କଲା, ଆମେ ଗାଡ଼ି ରୋକିଲେ, ଆମ ପିଲାମାନଙ୍କୁ ନେଇଗଲେ, ଆମେ ଗାଡ଼ି ରୋକିଲାଠୁ ଆମେ ହାତ ଦେଖେଇକିନି ମତେ ତଣ୍ଟିଆ ମାରି ବାଡ଼େଇ କରି ସେ ପାହାର ଗୋଟା ଦେଇ ଏଠି ଛାଡ଼ିଦେଲେ।
ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ? ଆପଣ
ଆମ ପିଲା ଦରକାର, ଆମ ପିଲାକୁ ଆଣିକିନା ଆମ ପାଖରେ ଦେବେ, ଆମେ ତାଙ୍କେ ଗାଡ଼ି ଛାଡ଼ିବୁ।
ଆଚ୍ଛା, ଇଏ କଣ ହେଇଛି ଆପଣଙ୍କର? କାହିଁ ରାସ୍ତା ରୋକ କରୁଛନ୍ତି, କଣ ହେଇଛି?
ଜାଗା ବିଷୟରେ ଗୋଟେ ଝଗଡ଼ା ହେଇଥିଲା। ଆମର ମାଲିକ ବିଷୟରେ, ଆମ ମାଲିକ ବିଷୟରେ ଆମ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ମାଲିକ ଆମ ନାଁରେ କେସ୍ କରିଛି, ଆମେ ମାଲିକ ନାଁରେ କେସ୍ କରୁଛୁ। କେସ୍ କଲା ଭିତରେ ଆମକୁ ଫାଣ୍ଡି ମଲ୍ଲିକ ବାବୁ ବାରମ୍ବାର ଆସିକି ପିସିଆର ନେଇ ଡାକିଲେ ଦୁଆରେ, କହିଲେ ତୁମେ ଆସ ସିଗ୍ନେଚର କରିବ। ଆମେ ଯେହେତୁ ମୂର୍ଖ ଲୋକ, ସିଗ୍ନେଚର କେମିତି କରିବୁ? ଆମେ କହିଲେ ଆମେ ସିଗ୍ନେଚର କରିବୁ ନାହିଁ, ଯେତିକି ଆମ କେସ୍ଟା ଫାଇନାଲ ନ ହେଇଛି ଆମେ ସିଗ୍ନେଚର କରିବୁ ନାହିଁ। ତାପରେ ସେ କାଲି ଆମକୁ ଥାନାକୁ ଡାକିଲେ, ଆମେ ଥାନା ଗଲୁ। ସାର୍, ଆଉ 2 ଦିନ ସଟଡାଉନ୍ ଅଛି, ସୋମବାର ସମୟ ଦିଅ, ସୋମବାର ଆମେ, ମୁଁ ୱାର୍ଡ଼ ମେମ୍ବର ଗାଁର, ମୁଁ ଲୋକମାନଙ୍କୁ ବୁଝେଇ ମୋ ଚେୟାରମ୍ୟାନ୍ ସରପଞ୍ଚକୁ ଡାକିକି ଗୋଟେ କ'ଣ ଫଇସଲା କରିବି କହିଲେ ଭିତରେ ସିଏ ଆଜି 2ଟା ପିସିଆର ଆଣି ଘରେ ପଶିକି 4 ଜଣ ପୋଲିସ ମୋ ଦେଢ଼ଶୁରକୁ ମୋ ଦିଅରକୁ ନେଇକି ଯାଇଛନ୍ତି।
ତାପରେ କଣ?
ସେ I Barang ଥାନା IIC ଆସି ଏଟା ସ୍ତ୍ରୀ ଲୋକଙ୍କୁ ବାଡ଼େଇ, ସିଭିଲ ଡ୍ରେସରେ ଆସି ସ୍ତ୍ରୀ ଲୋକଙ୍କୁ ବାଡ଼େଇ ଆସିକି ଘରେ ପଛରେ ଗାଡ଼ି ଗୁଲଜ କରି ତମ ଲେଡିସ୍ ମାନଙ୍କୁ ମୁଁ ଫୋର୍ସ ଆଣି ଉଠେଇକି ନେବି, ଚାଲ ଲେଡିସ୍ ମାନଙ୍କୁ କୋଉଠିକି ତମେ ନବ, ଏଇଟା ବିଚାର କରନ୍ତୁ ଆପଣ।
ଆଚ୍ଛା, ଆପଣ ରାସ୍ତା ରୋକ କାହିଁକି କରୁଛନ୍ତି?
ରାସ୍ତା ଲୋକ 2 ଜଣ।
ଲୋକ ମୋର ଅଲରେଡ଼ି ବାରଙ୍ଗ ଥାନା ନେଇ ବିନା ଦୋଷରେ ଲୋକ କେମିତି ବାରଙ୍ଗ ଥାନା ନେଇକି ଗଲେ? ଆମକୁ ଚୋରି କରୁଛି, ଆମକୁ ପୋଲିସ ଘରେ ପଶିକି ତମେ ନବ? ଯଦି ସିଗ୍ନେଚର ଦରକାର, ଭଲ କି ଲୋକଙ୍କୁ ବୁଝେ ସିଗ୍ନେଚର ନିଅନ୍ତୁ। ଘରେ ପଶିକି ଆମ ସ୍ତ୍ରୀ ଲୋକ ଶୋଇଛୁ, ଘରେ କବାଟ ପେଲିକି ନେଇକି ଯିବେ ଉଠେଇକି ସିଗ୍ନେଚର ପାଇଁକା, ପୁଣି ନେଇକି ଯାଉଥିଲେ। ସେଥିପାଇଁ ଗାଡ଼ି ମୋ ଲୋକ ଛାଡ଼ିଲେ ମୁଁ ଗାଡ଼ି।
ପ୍ରାୟ 20 ଦିନ ଖଣ୍ଡେ ହେବ, 25 ଦିନ ଖଣ୍ଡେ ହେବ, ଦୁଇଟା କେସ୍ ହେଇଛି ହେଲା। ତା ଦେହରେ ଜମି ସେ ଲୋକ ଲେଖିଦେଇଛି, ମୋ ଜମି ଜବରଦଖଲ କରିଛନ୍ତି ଏମାନେ, ଜବରଦସ୍ତ ଦଖଲରେ ରଖିଛନ୍ତି ଆଉ ମୋତେ ଜମି ଛାଡ଼ୁନାହାନ୍ତି, ଦାଦା ବଟି ମାଗୁଛନ୍ତି, ପଇସା ମାଗୁଛନ୍ତି, ଏଇ ଟାଇପ୍ର ହେଇଛି। ଯେଉଁଟାକି ଆମର ଯିଏ ଆଇଓ ସେ ଯାଇଥିଲା ଦୁଇ ତିନି ଥର ତାଙ୍କ ପାଖକୁ ଯେ ତମେ ଆସ ଥାନାକୁ କଥା ହୁଅ, ସେମାନେ ସବୁ କେହି ଆସିଲେ। ଆଜି ସେ ଯାଇଥିଲା, ତାଙ୍କୁ ସବୁ ନେଇକି ଆସିଛି ଦୁଇ ଜଣଙ୍କୁ। ଆସିଲା ପରେ ଏମାନେ କହୁଛନ୍ତି ଆମ ଲୋକ ଛାଡ଼। ଆଉ ଏ ହେଲା ଘଟଣା। ତେଣୁ ନ ଛାଡ଼ିବ ଆମେ ରାସ୍ତା ରୋକ କରିବୁ।
ସାର୍, କିଛି ଅଭିଯୋଗ ହଉଛି ସେମାନେ ପୋଲିସ ଯାଇ ଘରେ ପଶିକି ତାଙ୍କୁ ବାଡ଼ିଆ ବାଡ଼ି କରୁଛନ୍ତି, ମହିଳାମାନଙ୍କୁ ବାଡ଼ିଆ ବାଡ଼ି କରୁଛନ୍ତି।
ଏଇଆ ହେଇଛି। ସେଇଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏନକ୍ୱାରି କରିବା କ'ଣ ହେଇଛି କ'ଣ ନାହିଁ, କିନ୍ତୁ ପୋଲିସ ଯାଇଛି ଆରେଷ୍ଟ କରିବା ପାଇଁ, ସେମାନଙ୍କୁ ଡକା ହେଲା, ସେମାନେ ଆସିଲେନି, ଏତିକି।
ଅନ୍ୟପଟେ ଆପଣ ଜବରଦସ୍ତ ତାଙ୍କୁ ନେଉଥିଲେ ବୋଲି କି ଗାଳି
ନା, କେସ୍ ହେଇଛି, କେସ୍ ଅଛି, କେସ୍ ଅଛି।